ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11:15। ଆଉ ରୋଷେଇବାସ କିଛି କରିନି। ଆଉ ମାର୍କେଟ ଟିକେ ଯାଇଥିଲି। ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ ଆପଣମାନେ ଆଜି କ'ଣ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏବେକା ମୁଁ ଏଇଟା ଆଜି ମାର୍କେଟ ଯାଇଥିଲି ବେଲ ଆଣିବା ପାଇଁ। ଆଉ ସନ୍ଧ୍ୟାରେ ବେଲପଣା କରିବି 4ଟା ବେଳେ। ଆଉ ଏବେକା ଭାତ ବସେଇ ଦେଇଛି। ଆଜି ହେଉଛି 14 ତାରିଖ, ସଂକ୍ରାନ୍ତି, ଶୁକ୍ରବାର ପଡ଼ୁଛି। ଆଉ କିଛି କରିନି। ଆଉ ଗାଧୋଇ ଗୁଧାକି ସକାଳୁ ଆଜି ବନେଇ ଦେଇଥିଲି ପରଟା, ଆଉ ପରଟା ଖାଇ ଦେଇଥିଲୁ। ତାପରେ ଆଉ ଏବେକା ଗାଧୋଇ ସାରିଲି। ଗାଧୋଇ ସାରିଲା ପରେ ବେଡ଼ସିଟ୍ ପତ୍ର ସବୁ ଥିଲା, ଧୁଆ ଧୁଇ କରିଥିଲି, ତାକୁ ଶୁଖେଇକି ଏବେ ଏଇଟା ପାଣି ଟିକେ ବସେଇ ଦେଇଛି। ଆଉ କ'ଣ କ'ଣ ରୋଷେଇବାସ କରିବି କିଛି ବି କରିନି। ଏବେକା ଯାଉଛି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଏବେ କ'ଣ କରିବି କିଛି ଭାବିନି। ଆଉ ପାଣି ଟିକେ ଜଷ୍ଟ ଏବେ ବସେଇ ଦେଇଛି। ଆଉ ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆଉ ରହୁଛି ଏବେ ଏଇଟା ଟିକେ ଡାଲି ବାହାର କରିଛି। ଡାଲିକୁ ଭାଜିକି ଡାଲମା ଟିକେ କରିଦେବି, ସବୁ ପରିବା ପକେଇକି, ଯାହା ପରିବା ଅଛି ଘରେ ତାହା ପକେଇକି ଡାଲମା ଟିକେ ବନେଇବି। ଆଉ ଡାଲିଟା ଯାଉଛି ଆଗ ଭାଜିଦେବି। ତାପରେ ଦେଖନ୍ତୁ, ଏଇଟା ମୁଁ ତାୱାରେ ଡାଲିଟା ଭାଜି ଦେଉଛି। ଆଉ ଏଇଟା ଦୋକାନୀ ମୁଗଟା, ସେଥିଲାଗି ଏଇଟା ଟିକେ ଭାଜିବାକୁ ପଡ଼ୁଛି। ଏବେ ଭାଜିକି ତାକୁ ପ୍ରେସରରେ ଗୋଟେ ସିଟି ଲଗେଇଦେବି। ତାପରେ ଏଇଟା ମାଖନ, ଆଉ ଏଇଟା ଗାଜର, ଆଳୁ, ବାଇଗଣ, ଟମାଟୋ ସବୁ ପରିବା ପକେଇକି ଡାଲମା ବନେଇଦେବି। ତାକୁ ଏବେ ଯାଉଛି କାଟିଦେବି, ସବୁ ଟିକେ ଟିକେ କାଟିବି। ତାପରେ ଏପଟେ ମୁଁ ପରିବା ସବୁ କାଟି ଦେଇଛି। ଆଉ ଏଇଟା ଡାଲିଟା ବି ଧୋଇ ଦେଇଛି। ଏବେ ପ୍ରେସରରେ ଏଇଟା ପାଣି ବାହାର କରିଦେଇଛି। ଆଉ ତାପରେ ଡାଲିକୁ ଆଗ ଲଗେଇଦେବି। ତାପରେ ଏବେ ଏଠି ଲୁଣ ପକେଇ ଦେଉଛି, ହଳଦୀ ଗୁଣ୍ଡ ବି ପକେଇ ଦେଉଛି। ତାପରେ ଏପଟେ ମୁଁ ପରିବାଟା ଭଲକି ଧୋଇଦେବି, ତାପରେ ଲଗେଇଦେବି। ଏପଟେ ପରିବାକୁ ଲଗେଇ ଦେଉଛି। ଏପଟେ ଟିକେ ତେଲ ବି ପକେଇଦେଲି। ଆଉ ଗୋଟେ ସିଟି ଦେଇଦେବି। ଗୋଟେ ଗ୍ୟାସ୍ ବି ଜାଳି ଦେଇଛି। ଆଉ ସିଟି ଗୋଟେ ମାରିବ, ଡାଲିର ଗୋଟେ ସିଟି ଦେବି। ତାପରେ ଏପଟେ ମୋର ଭାତ ପାଣି ଗରମ ହେଇଗଲା, ମୁଁ ଚାଉଳ ବି ଲଗେଇ ଦେଇଛି ନା। ଡାଲି ହେଇସାରିଲା ପରେ ମୁଁ ଏଇଟା ଭେଣ୍ଡି ଆଉ ଆଳୁ ଗୋଟେ ବାହାର କରିଛି, ତାକୁ ବି ଭଜା ବନେଇବି। ଯାଉଛି ସେପଟେ ଡାଲି ବସେଇ ଦେଇଛି, ଏପଟେ ମୁଁ ଆଳୁ ଆଉ ଭେଣ୍ଡିକୁ କାଟିଦେବି ଏବେ। ଏପଟେ ଭେଣ୍ଡି ଆଉ ଆଳୁ କାଟି ଦେଇଛି ନା ମୁଁ। ତାପରେ ଏପଟେ ମୋର ଗୋଟେ ସିଟି ମାରିଦେଲା, ତାପରେ ଗ୍ୟାସ୍ ବି ବନ୍ଦ କରିଦେବି। ଆଉ ଭାତ ବି ଫୁଟିଗଲା ନା। ତାପରେ ଏଇଟା ଆମ୍ବ ଦୁଇଟା ଖଟା କରିବି ସୋରିଷ ମସଲା ଦେଇକି। ଡାଲିଟା ଓହ୍ଲେଇ ଦେଇଛି, ତାପରେ ସେଟା ଛୁଙ୍କ ଦେଇନି। ଏବେ ଏପଟେ ମୁଁ ଭେଣ୍ଡି ଆଉ ଆଳୁକୁ ଭଜା ବନେଇଦେବି। ଗୋଟେ ତେଲ ପକେଇକି ଜିରା ଆଉ ଲଙ୍କା ପିଆଜ ଏବେ ଭାଜି ଦେଉଛି। ଏପଟେ ମୁଁ ଏବେ ଆଳୁ ଆଉ ଭେଣ୍ଡିକୁ ଲଗେଇ ଦେଉଛି। ତାପରେ ଏଟା ଲୁଣ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି। ତାପରେ ଏବେ ଚଲେଇକି ଘୋଡ଼େଇ ଦେବି। ଏପଟେ ଭଜାଟା ମଝିରେ ମଝିରେ ଆଉ ଢାଙ୍କୁଣୀ ବାହାର କରିକି ଏଇଟା ଚଲେଇ ଦେଉଛି। ଏପଟେ ଭାତ ବି ମୋର ହେଇଗଲା ନା, ଏବେ ଭାତକୁ ଛାଣି ଦେଉଛି। ତାପରେ ଏପଟେ ମୋର ଦେଖନ୍ତୁ ଭଜା ବି ପୁରା ରେଡ଼ି ହେଇଗଲା। ଆଉ ଏବେ ଗ୍ୟାସ୍ ବନ୍ଦ କରିକି ଏବେ ଛୁଙ୍କ ଲଗେଇଦେବି ଡାଲି ପାଇଁ। ଏପଟେ ଭାତ ଛାଣିକି ରଖିଦେଇଛି। ଆଉ ଏଇଟା ଡଙ୍କିଟା ବସେଇଦେବି। ଏବେ ଏପଟେ ଛୁଙ୍କ ଲଗେଇଦେବି ଡାଲି ପାଇଁ। ତେଲ ପକେଇଦେଲି, ତାପରେ ଏଇଟା ଜିରା ଆଉ ଲଙ୍କା ପକେଇଦେଲି। ତାପରେ ଏଇଟା ପିଆଜ ଟିକେ ପକେଇଦେବି। ପିଆଜଟା ଆଉ ଟିକେ ଲାଲ ହେବ। ଏପଟେ ମୋର ଛୁଙ୍କ ବି ହେଇଗଲା, ଏବେ ଡାଲିରେ ପକେଇଦେଉଛି। ଏବେ ମୋର ଦେଖନ୍ତୁ ଡାଲି ବି ଡାଲମା ରେଡ଼ି ହେଇଗଲା। ପରିବା ପକେଇକି ଡାଲମା ବନେଇ ଦେଇଛି। ଆଉ ଏବେ ଡାଲମା ହେଇଗଲା, ଆଉ ଭେଣ୍ଡି ଆଳୁ ଭଜା ବି ହେଇଗଲା। ଏବେ ଯାଉଛି ଆମ୍ବ ଖଟା ବସେଇବି। ତାପରେ ଏଇଟା ଧନିଆ ପତ୍ର ଟିକେ ଲାଷ୍ଟରେ ପକେଇ ଦେଉଛି। ତାପରେ ଏପଟେ ମୁଁ ଏ କଡ଼େଇଟା ବସେଇ ଦେଉଛି। କଡ଼େଇରେ ଏବେ ଆଗ ଆମ୍ବଟା ଭାଜିବି, ତାପରେ ତାକୁ ଖଟା ବନେଇବି। ଗୋଟେ କଡ଼େଇ ମୋର ଗରମ ହେଇଗଲା ନା, ଆଉ ମୁଁ ଏବେ ତେଲ ପକାଇ ଦେଉଛି। ଏପଟେ ଆମ୍ବକୁ ଧୋଇକି ରଖିଦେଇଛି ଆଉ ଏଇଟା ପିଆଜ କାଟି ଦେଇଛି। ଏବେ ଆମ୍ବ ଲଗେଇ ଦେଉଛି। ତାପରେ ଆକୁ ଚଲେଇକି ଟିକେ ଘୋଡ଼େଇ ଦେବି। ଆମ୍ବକୁ ମୁଁ ଏତିକି ହିଁ ଭାଜିବି, ତାପରେ ଆକୁ ବାହାର କରିଦେବି। ଏପଟେ ଆମ୍ବକୁ ଏବେ ଥାଳିରେ ବାହାର କରିଦେଉଛି। ତାପରେ ମୁଁ ଏଠି ଆଉ ଟିକେ ତେଲ ପକାଇ ଦେଉଛି, ଜିରା ଟିକେ ପକାଇ ଦେଉଛି, ଏପଟେ ଫୁଟଣ ବି ଟିକେ ପକାଇ ଦେଉଛି। ତାପରେ ଏଇଟା ଟିକେ ଭୃସୁଙ୍ଗା ପତ୍ର ପକାଉଛି। ତାପରେ ଏଇଟା ପିଆଜ ଆଉ ଶୁଖା ଲଙ୍କା ପକାଇ ଦେଉଛି। ପିଆଜକୁ ପୁରା ଲାଲ ହେବା ତକ ଭାଜି ଦେଉଛି। ଆଉ ଏଇ କଡ଼େଇରେ ଆମ୍ବ ଭାଜିଥିଲି, ଆଉ ଆମ୍ବ ଭାଜିଲା ପରେ ସେଇ କଡ଼େଇରେ ହିଁ ମୁଁ ଏବେ ମସଲା କଷି ଦେଉଛି। ଆଉ ଏଇଟା ଟିକେ ଆମ୍ବ ଭାଜି ଦେଇଥିଲି, ଆଉ ଧୋଇନି କଡ଼େଇଟା, ସେଥିଲାଗି ଟିକେ କଳା ବି ହେଇଗଲା ନା, ପୋଡ଼ିଗଲା ଭଳିଆ ହେଇଗଲା। ଆଉ ଦେଖନ୍ତୁ, ଏପଟେ ମୋର ପିଆଜକୁ ପୁରା ଲାଲ ହେବା ତକ ଭାଜିଦେବି। ତାପରେ ଏପଟେ ସୋରିଷ, ଜିରା, ଅଦା, ରସୁଣ, ପିଆଜ ସବୁ ବାଟିକି ତାକୁ ମସଲା ବନେଇ ଦେଇଛି। ତାପରେ ଏପଟେ ମୋର ପିଆଜ ବି ଲାଲ ହେଇଗଲା ନା, ଏବେ ଏଇ ସୋରିଷ ଆଉ ମସଲା ବଟାକୁ ପକାଇ ଦେଉଛି। ତାପରେ ମୁଁ ସେଇ ସୋରିଷ ବଟାରେ ଟିକେ ପାଣି ପକାଇ ଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ହିଁ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଟିକେ ଏଇଟା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଦେଇକି ଏବେ ଚଲେଇଦେବି। ଟିକେ ଚଲେଇକି ଏବେ ଟିକେ ସିଝିବା ପାଇଁ ତାକୁ ଘୋଡ଼େଇ ଦେବି। ଏବେ ଘୋଡ଼େଇକି 2 ମିନିଟ୍ ସିଝିବ। ସେଇ ସୋରିଷ ବଟାଟା ଟିକେ ସିଝିଗଲା ପରେ ଆମ୍ବକୁ ଲଗେଇବି। ତାପରେ ଏବେ ଏଇଟା ବାହାର କରିଦେଉଛି ଡାଲମା। ଆଉ ଏବେ ଏଇ ମସଲାଟାକୁ ଟିକେ ଚଲେଇକି ଏବେ ସେଠି ଆମ୍ବକୁ ପକାଇଦେବି। ଆମ୍ବକୁ ଏବେ ଲଗେଇ ଦେଉଛି। ତାପରେ ଲୁଣ ଦେଇନଥିଲି, ମୁଁ ଏବେ ଲୁଣ ପକାଇ ଦେଉଛି। ତାପରେ ଏବେ ଚଲେଇକି 2-4 ମିନିଟ୍ ତାକୁ କଷିବି ଭଲକି ଘୋଡ଼େଇ ଘୋଡ଼େଇ। ତାପରେ ଏଇଟା ମୁଁ ଘୋଡ଼େଇ ଦେଉଛି। ତାପରେ ଏଇଟା ମୁଁ ସସ୍ପେନ୍ରେ ଟିକେ ପାଣି ଗରମ କରୁଛି। ଏଇଟା ମୋର କଷାଟାକୁ ମଝିରେ ମଝିରେ ଟିକେ ଚଲେଇ ଦେଉଛି। ଏବେ କଷା ବି ହେଇ ଆସିଲା ନା। ତାପରେ ଏପଟେ ପାଣି ବି ଗରମ ହେଇଯାଉ ପାଣିଟା, ତାପରେ ମୁଁ ଏଠି ପକାଇଦେବି। ତାପରେ ଏପଟେ ଆମର ପାଣି ବି ଗରମ ହେଇଗଲା, ଏବେ ଏଇଠି ଲଗେଇ ଦେଉଛି। ଏବେ ପାଣି ଦେଇଦେଲି। ତାପରେ ଟିକେ ଚଲେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଓହ୍ଲେଇଲା ବେଳେ ମୁଁ ଚିନି ପକେଇବି। ତାପରେ ଏବେ ଘୋଡ଼େଇ ଦେଉଛି। ଏପଟେ ମୋର ଖଟାଟା ହେଇଗଲା ନା, ଆମ୍ବ ଖଟା। ତାପରେ ଏଇଟା ଦେଖୁন, ମୁଁ ଏବେ ଚିନି ପକେଇ ଦେଉଛି। ଚିନି ପକେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଗ୍ୟାସ୍ ବନ୍ଦ କରିକି ଟିକେ ଧନିଆ ପତ୍ର ପକେଇଦେବି ତା ଉପରେ। ତାପରେ ଦେଖନ୍ତୁ, ଏଇଟା ମୋର ଫୁଟିଗଲା। ଏବେ ମୁଁ ଧନିଆ ପତ୍ର ଟିକେ ପକେଇ ଦେଉଛି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିକି ଦେଖନ୍ତୁ କେମିତି ହେଇଛି ମୋର ଆମ୍ବ ଖଟା। ଆଉ ଏବେ ଗ୍ୟାସ୍ ବି ବନ୍ଦ କରିଦେଉଛି। ରେଡ଼ି ହେଇଗଲା ମୋର ଆମ୍ବ ଖଟା। ଆଜି ଆମ୍ବ ଖଟାକୁ ଡାଲି, ତା ସାଙ୍ଗକୁ ଭେଣ୍ଡି ଆଳୁ ଭଜା, ପୁରା ସିମ୍ପଲ୍ ଖାଇବା ବନେଇ ଦେଇଛି ଆଜି।
ଏବେକା ଟାଇମ୍ ପୁରା 1:15 ହେଲା ନା, ଆଉ ରୋଷେଇବାସ ମୋର 12:30ରେ ସରିଲା, 12:30ରେ। ଆଉ ପୁଅ ତାର ଗଧାଗୁଧି କଲା। ତାପରେ ଏବେ ଯାଉଛୁ ଆମେ ଖାଇବୁ। ଆଉ ଆଜି ମୋର ଆମ୍ବ ଖଟା ବନେଇଛି ସୋରିଷ ବଟା ଦେଇକି ଆଉ ଚିନି ପକେଇକି ଆମ୍ବ ଖଟା, ତା ସାଙ୍ଗକୁ ହେଇଛି ଆଜି ଡାଲମା, ଆଉ ତାପରେ ଭେଣ୍ଡି ଆଳୁର ଭଜା ବନେଇ ଦେଇଛି।
ଆଜି ଆମର ପୁରା ସିମ୍ପଲ୍ ଖାଇବା ବନେଇଛି। ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି। ଏବେ ଯାଉଛି ଆମେ ଖାଇବୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ବାଏ ବାଏ।